ଦେଖିକି ଧାନ ତିଆରି ନି।
ଫାଇନାଲ ମାଛ ଧରା ସରିଗଲା। ମାଛ କେତେ ଅଛି ଦେଖିବା। ତ ଦେଖିଲା ମାଛ କେତେ ଧରା ହେଇଛି।
ହଁ।
ବାବା, ଏଠିକା। ହଁ, ଏଇଟା କୋଳି କଣ୍ଟାଟା ଥିବ।
ହେଇଗଲା, ଗଲା, ଗଲା, ଧର ଧର ଧର, ରଖିଦେ। ଏଇ ଉଠୁ ଉଠୁ।
Hello friends, welcome to our channel. ଆଜି ଆମେ ଯାଉଛୁ ଗଡ଼ିଆକୁ ମାଛ ଧରିବା ପାଇଁ। ତ ଇଏ ଅଛି ହାତର ଜାଲ, ଆଉ ଗୋଟେ ଖାଲ ଥିଲା, ସେ ଖାଲରେ କେତେ ମାଛ ଅଛନ୍ତି କି ନାହିଁ ଜଣାପଡ଼ୁନି। ବଟ୍ ଆମେ ଦଳ ସଫା କରିଦେଇଥିଲୁ। ଦଳ ସଫା କଲା ପରେ କିଛି ମାଛ ଆଜି ଦେଖାହେଲା। ତ ଜାଲ ନେଇକି ଯାଉଛୁ, ପକେଇବା, ଦେଖିବା କେତେ କ'ଣ ମାଛ ଅଛି ଆଉ ମାଛ ଧରିବାରେ ସଫଳ ହେଉଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ସହିତ ଅଛି ମୋର ଭଣଜା, ଆଉ ଏପଟରେ ଅଛି ଗୋଟେ ଘର ପାଖ ଛୁଆ, ମେଣ୍ଡ୍ରି ମେଣ୍ଡ୍ରି ଛୁଆ। ଯିବା, ମାଛ ଧରିବା। ଜାଲଟା ବହୁତ ଓଜନ ଅଛି। ଦେଖିବା କେତେ ମାଛ ଧରା ହେଉଛି, ପଡ଼ିବ କି ନାହିଁ ସନ୍ଦେହ।
କାହାକୁ ଦେଲୁ? ମାଛକୁ ଦେଲୁ ନା ମୂଷାକୁ ଦେଲୁ?
ପଶା ହେଇଥିଲା ନା କ'ଣ? ବାପା ହାକେ ପଶିଥିଲେ ପୁରା।
ନା, ଆଜି ଏଇସାଥ କି?
ନା, ଆଜି କିଏ ପଶିନାହାନ୍ତି, ଆଜି ପଶା ହେଇନି ମାଛ। ଠିକ ଟାଣିଦେବା ଯଦି କହ, ନହେଲେ ପକେଇ ପାରିବ ଯଦି ପକା। ହଁ, ପକା। ତାଙ୍କର ବଡ଼ ମାଛ ସବୁ ଧରାଯାଏ। ହଁ, ବଢ଼ିଆ ମାଛ ଅଛି, ଖାଲି ବାହି ଦେଲେ ବଢ଼ିଆ ହବ। ଦଳଟା ଖୋଲି ସାରିଲା ପରେ ଜଣା ପଡ଼ୁଛି। ପକା, ମଝିକି ଦେଖି ପକା। ହଁ, ଏଇଟା କୋଳି କଣ୍ଟାଟା ଥିବ। ଚାପିକି ଧରିବା ନା ଟାଣିବୁ ନା? ଟାଣିଲେ ପଡ଼ିବନି, ଯାହା ଅଣ୍ଡାଳି ଧରତେ ପଡ଼ିବ ଯଦି। କାଇଁ, କିଛି ନାହିଁ।
ଏବେ ଖସିଆରେ।
କାଇଁ ଖସିଆ? ଜାଗାଟା ଆଣିଲନି ରଖିବା ପାଇଁ। ହଁ, ଗୋଟେ ଖସିଆ ଅଛି, ଗୋଟେ ଖସିଆ ଅଛି। ହଁ, ଯାନି ଗୋଟେ ଜାଗା ନେଇକି ଆସିବୁ, ଯା। ଆଣିପାରିବୁ ନା? ଯା, ଗୋଟେ ଜାଗା ନେଇକି ଆସିବୁ ନା। ତୁ ଧର ଏଇ ଝୁଲାର ପୁରା ନା ଥାଉ, ଯା ନା, ଏଇ ଝୁଲାର ଅଛି, ଝୁଲାର ପୁରେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଭାଇ ବର୍ତ୍ତମାନ ପାଇଁ ଥରେ ଜାଲ ପକାଇଦେଲା, କିନ୍ତୁ ଜାଲ ସେମିତି କିଛି ମାଛ ମିଳିଲାନି, ଗୋଟେ ହିଁ କେବଳ ମାଛ ଆସିଥିଲା। ତ ଏବେ ଡିସାଇଡ଼୍ କଲୁ ଆମେ ଜାଲ ଟାଣିବୁ। ଜାଲ ଟାଣିବା ମାନେ ହେଉଛି ଦୁଇ ସାଇଡ଼୍ରେ ଆମେ ଦୁଇ ଜଣ ଧରିବୁ, ତାପରେ ଜାଲ ଟାଣିବୁ। ଜାଲ ଟାଣିକି ତାପରେ ମାଣ୍ଡିକି ମାଛ ଧରିବୁ।
ରଖ, ଦେଖା ଦେଖା ଟିକେ ମାଛ। ହେଇଗଲା, ଗଲା ଗଲା, ଧର ଧର ଧର, ରଖିଦେ। ଏଇ ଉଠୁ ଉଠୁ। ହଁ, ରଖ। ଧର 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 ଧର। ଏଟା କିସଟା?
ଭାଇ ହାତରେ ଗୋଟେ ପରେ ଗୋଟେ ମାଛ ଲାଗିଛି ଆଉ ସିଏ ବି ଧରିକି ଉପରକୁ ଫିଙ୍ଗୁଛି। ମୋ ଭାଗ୍ୟରେ କେତେବେଳେ ପଡ଼ିବ।
ଏଇ ଗଲା, ଗଲା।
ଆଉ ଭାଇ କହୁଛି ମୁଁ କେତେଟା ଧଇଲି ଆଉ ସିଏ କେତେଟା ଧଇଲା, ସବୁ ଗଣିକି ରଖିବା ପାଇଁ।
ରଖିଦେ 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 ଏତେ।
ଏ ନିଅ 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 ନିଅ।
ଧର।
ମଣ୍ଟୁ ଆମ କେତେ ଧରୁଛି, ଅଭି ଆମ କେତେ ଧରୁଛି କଣ ଧର।
ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଯେତେବେଳେ କେଉଁଠି ମାଛ ଧରା ହୋଇଥାଏ ନା, ଯେଉଁମାନେ ଉପରେ ସବୁ ବସିଥାନ୍ତି ତାଙ୍କମାନଙ୍କର ଖୁସି ଆଉ ଅଲଗା ପ୍ରକାର ଲେବୁଲର ଥାଏ, ଆଉ ଯେଉଁମାନେ ତ ଧରନ୍ତି ତାଙ୍କ ଖୁସି ତ ଗୋଟେ ପ୍ରକାର ଥାଏ। ଆଉ ସେମିତି ଗୋଟେ ଦେଖନ୍ତୁ, ଆମେ ଦୁଇ ଭାଇ ଧରୁଥିଲୁ ଜାଲ ପକେଇକି, କିନ୍ତୁ ଘର ପାଖର ଜଣେ ଲୋକ ସିଏ ବି ସହିପାରିଲେନି। ତାଙ୍କୁ ବି ବହୁତ ଇଚ୍ଛା ହେଲା ଯେ ଖାଲ ଭିତରେ ପଶିବେ, ମାଟି କାଦୁଅ ହେବେ, ତାପରେ ବି ମାଛ ଧରିବେ। ସିଏ କ'ଣ କଲେ ନା କଛା ଭିଡ଼ିଲେ ଆଉ ପଶିଲେ ବର୍ତ୍ତମାନ ସୁଦ୍ଧା। ଆଉ ଦେଖନ୍ତୁ, ଆମେ ତିନି ଜଣ ବର୍ତ୍ତମାନ ପାଇଁ ମିଶି ଯାଉଛୁ, କେତେ ଟୋଟାଲ୍ ମାଛ ଧରା ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ସାଙ୍ଗମାନେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।
କଣ ଲଗେଇ ପକେଇବି?
ମୁଁ ଫାଷ୍ଟ ଗୋଟେ ମାଛ ଧରିଲି, ସିଏ ବି ଖସିଗଲା, ବହୁତ ବଡ଼ ମାଛ ଥିଲା। ଏବେ ସେକେଣ୍ଡ ଟାଇମ୍ ଆଉ ଗୋଟେ ମାଛ ଧରିଲି, ସିଏ ବି ଖସିଗଲା। ମାନେ ମୋ ଭାଗ୍ୟଟା କ'ଣ ଖରାପ ମୁଁ ବି ବୁଝିପାରୁନି। ତ ଯେତେ ମାଛ ମୁଁ ଧରୁଛି ସବୁ ଖସି ଯାଉଛି, ଭାଇ କିନ୍ତୁ ଯେତିକି ଧରୁଛି ତା ହାତରେ ରହିଯାଉଛି।
ପୁରା ଖରାପ।
ହାଲତ ପୁରା ଖରାପ।
ଫାଇନାଲ ଆମ ମାଛ ଧରା ସରିଗଲା। ମାଛ ତ ଛାଡ଼, କିଛି ମାଛ ନାହିଁ, ଖାଲି ପରିଶ୍ରମ।
ପିଟି ଦେ, ପିଟି ଦେ ପାଣିରେ। ହଁ।
ମାଛ କିଛି ପାଇବେନି।
ପତିରି ନାକି ଦେଖିକି ଧାନ ତିଆରି ନି କର।
ଫାଇନାଲ ମାଛ ଧରା ସରିଗଲା। ମାଛ କେତେ ଅଛି ଦେଖିବା, ତ ଦେଖିଲା ମାଛ କେତେ ଧରା ହେଇଛି।
ଟୋଟାଲ ଏତିକି ମାଛ ଧରା ହେଇଛି। ଏଇ ଟୋଟାଲ ଏତିକି ଦୁଇଟା। ଏଟା ହେଉଛି କଉ ମାଛ, ଏଟା କଉ ମାଛ, ଦୁଇଟା କଉ, ତିନିଟା ଖସିଆ, ତିନିଟା କଉ, ଚାରିଟା ଗଡ଼ିଶା, ବାସ୍ ଏତିକି।
ମାନେ ଟୋଟାଲ ପରିଶ୍ରମ ବେକାର, 2 ଘଣ୍ଟା ପରିଶ୍ରମ ପୁରା ବେକାର।